ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଭର୍ଡିକ୍ଟ, ଯାହା ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଦେଇଥିବା ଆଦେଶ, ଯେଉଁ ବ୍ୟକ୍ତିମାନେ ଗଣତାନ୍ତ୍ରିକ ଉପାୟରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଦଲିତ ମାନେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କର ଜମି, ସେ ଅଞ୍ଚଳର ଜଙ୍ଗଲ, ସେ ଅଞ୍ଚଳର ପାହାଡ଼ ବିଭିନ୍ନ କମ୍ପାନୀମାନଙ୍କୁ ବିକ୍ରି କରି ଦିଆଯାଉଛି, ଲିଜ୍ ଦିଆଯାଉଛି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ତାକୁ ସେମାନେ ବିରୋଧ କରୁଛନ୍ତି। କାରଣ ଆପଣମାନେ ଜାଣିଛନ୍ତି, ପେସା ଆଇନ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଆଦିବାସୀ ଅଞ୍ଚଳର କୌଣସି ନିଷ୍ପତ୍ତି ବିନା ଗ୍ରାମ ସଭାରେ ହେବ ନାହିଁ ଆଇନ ଅନୁସାରେ, ଏବଂ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କର ପରାମର୍ଶ ବା ଅନୁମତି ନିଆଯିବ। କିନ୍ତୁ ପରିତାପର ବିଷୟ, ବେଦାନ୍ତ କମ୍ପାନୀକୁ ଏବଂ ଅନ୍ୟାନ୍ୟ ଶିଳ୍ପପତିମାନଙ୍କୁ ଯେଉଁଭଳି ଭାବରେ ଆଦିବାସୀ ଅଞ୍ଚଳର ଜଙ୍ଗଲ ଜମି ଏବଂ ପାହାଡ଼ ଅଞ୍ଚଳ ଦିଆଯାଉଛି, ତାହା ଆଦିବାସୀମାନଙ୍କର ଜନଜୀବନରେ ବହୁତ କ୍ଷତି ଘଟୁଛି ଏବଂ ଆଦିବାସୀମାନେ ତାଙ୍କର ଭବିଷ୍ୟତ ହରାଉଛନ୍ତି, ଜୀବିକା ହରାଉଛନ୍ତି। ଏହାର ପ୍ରତିବାଦ କରି, ରାଜ୍ୟ ସରକାରଙ୍କର ଏତାଦୃଶ କାର୍ଯ୍ୟର ପ୍ରତିବାଦ କରି, ବେଦାନ୍ତ କମ୍ପାନୀକୁ ବିରୋଧ କରି ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁ ଆଦିବାସୀ ଦଲିତ ବନ୍ଧୁମାନେ, ତାଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ, ସ୍ଥାନୀୟ ପୋଲିସ ତରଫରୁ ବିଭିନ୍ନ ମାମଲା ରୁଜୁ କରାଯାଇଛି ଏବଂ ସେହି ମାମଲାରେ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ଯେତେବେଳେ ରାୟଗଡ଼ା କୋର୍ଟରେ ବେଲ୍ ମାଗିଲେ, ତାଙ୍କୁ ବେଲ୍ ଦିଆଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଏବଂ ଉଚ୍ଚ ନ୍ୟାୟାଳୟ ଗତ ମେ 9 ତାରିଖ 2025 ମସିହାରେ ଏକ ଆଦେଶ ଦେଇଥିଲେ, ବେଲ୍ ଅର୍ଡ଼ର ଦେଇଥିଲେ ସତ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ଖାଲି ଏଇ ମାମଲା ନୁହେଁ, ଅନ୍ୟ 50ରୁ ଉର୍ଦ୍ଧ୍ୱ ମାମଲା ବି ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ବେଲ୍ ଦେଉଛନ୍ତି, ସେ ବେଲ୍ ଆଦେଶରେ ବିଭିନ୍ନ ଡାକ୍ତରଖାନା ସଫା କରିବା, ବିଭିନ୍ନ ଥାନା ସଫା କରିବା, ବିଭିନ୍ନ ଗ୍ରାମ ସଫା କରିବା ଇତ୍ୟାଦି ସଫେଇ କାର୍ଯ୍ୟକୁ କଣ୍ଡିସନ ହିସାବରେ, ବେଲ୍ କଣ୍ଡିସନ ହିସାବରେ ରଖାଯାଉଛି। ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସେଇଥିପାଇଁ ବିରକ୍ତି ପ୍ରକାଶ କରିଛନ୍ତି ଯେ ଯଦି ମାନବିକ ଅଧିକାର, ବ୍ୟକ୍ତି ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଭଳି ଆଦେଶ ବେଲ୍ ସମୟରେ ଦିଆଯାଇପାରିବ ନାହିଁ। ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାରମ୍ବାର ଏଭଳି କରୁଥିବାରୁ ସୁମୋଟୋ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କଗ୍ନିଜେନ୍ସ ନେଇଥିଲେ। କଗ୍ନିଜେନ୍ସ ନେଇ ଆକୁ ବିଚାର ପାଇଁ ଗ୍ରହଣ କରିଥିଲେ, ଯାହାକି ଗତ 4 ତାରିଖରେ ବିଚାର ହୋଇଥିଲା। ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଳା ବାଗଚି, ଏଇ ଯେଉଁ ଡିଭିଜନ ବେଞ୍ଚରେ ବିଚାର ହେଇଥିଲା ଏବଂ ଏ ବିଚାର ବେଳେ ମାନ୍ୟବର ବିଚାରପତିମାନେ କହିଛନ୍ତି, ଏଇ ଯେଉଁ ଆଦେଶ ଦିଆଯାଇଛି ତାହା ବିଚାର ବ୍ୟବସ୍ଥା ଆମକୁ ନିରାଶ ଓ ହତୋତ୍ସାହିତ କରୁଛି ଏବଂ ଏହି ଆଦେଶ ଉପନିବେଶୀ କଲୋନିଆଲ ମାଇଣ୍ଡସେଟ୍ ମନୋଭାବ ପ୍ରକାଶ କରୁଛି, ଯାହାକି ଜୁଡ଼ିସିଆରୀରେ ହେବା କଥା ନୁହେଁ। କୌଣସି ବ୍ୟକ୍ତିର ମର୍ଯ୍ୟାଦାକୁ କ୍ଷୁଣ୍ଣ ଆମେ କରିପାରିବା ନାହିଁ। ଯେଉଁ ଆଦେଶ କନଭିକ୍ସନ୍ ପରେ, ବିଚାର ବ୍ୟବସ୍ଥା ପରେ କନଭିକ୍ସନ୍ ଦିଆଯାଏ, ତାକୁ ଆମେ ବେଲ୍ ସମୟରୁ ଦେଇପାରିବା ନାହିଁ। ତେଣୁ ବନ୍ଧୁଗଣ, ଅନ୍ତତଃ ଏତେ ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶଟି ଦେଇଛନ୍ତି ଏବଂ ଅନୁଭବ କରିଛନ୍ତି ଦଲିତ ଆଦିବାସୀମାନେ ଯେଉଁମାନେ ଓଡ଼ିଶାରେ, ଭାରତବର୍ଷରେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ଦୀର୍ଘଦିନ ଧରି, ସେ କଥାକୁ ସେ ଅନୁଭବ କରିଛନ୍ତି ଏବଂ ଦଲିତ ଆଦିବାସୀମାନଙ୍କ ପ୍ରତି ରହିଥିବା ମନୋଭାବ ସମାଜରେ ସେ ଅନୁଭବ କରିଛନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ସେ ଏହି ଆଦେଶ ଦେଇଥିବାରୁ ଏବଂ ଆଦିବାସୀ ଦଲିତମାନଙ୍କର ମାନବିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଚିନ୍ତା ପ୍ରକଟ କରିଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ ଅନୁସୂଚିତ ଜାତି ଜନଜାତି ଲୋକେ ତାଙ୍କର ନିଜ ଭିଟାମାଟିର ସୁରକ୍ଷା ପାଇଁ, ଜଙ୍ଗଲର ସୁରକ୍ଷା ପାଇଁ, ଜମିର ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ଅଦାଲତ ଆମକୁ ନ୍ୟାୟ ଦିଅନ୍ତୁ, ଆମେ ମଧ୍ୟ ଅନୁରୋଧ କରୁଛୁ।
ସୁପ୍ରିମକୋର୍ଟଙ୍କର ଏ ମାମଲା ଉପରେ ଯେଉଁ ଆଦେଶ, ସେ ଆଦେଶ ସାରା ଦେଶର ଆଦିବାସୀ ଏବଂ ଦଳିତଙ୍କର ସମ୍ମାନକୁ ଯେଉଁ କୁଠାରାଘାତ ହେଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛି। ସେ ଦୃଷ୍ଟିରୁ ଓଡ଼ିଶା ଆଦିବାସୀ କଂଗ୍ରେସ ଏବଂ ଦଳିତ କଂଗ୍ରେସ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଏ ଦେଶରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି ଏବଂ ସେ ସାମ୍ବିଧାନିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ଏବଂ ତାକୁ ସୁରକ୍ଷିତ ରଖିବାର ସବୁଠାରୁ ବଡ଼ ଦାୟିତ୍ୱ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମାନଙ୍କର ନିକଟରେ ନ୍ୟସ୍ତ କରାଯାଇଛି। କିନ୍ତୁ ଓଡ଼ିଶାରେ ଦେଖାଦେଇଛି କେତେ ଗୁଡ଼ିଏ ସ୍ୱତନ୍ତ୍ର ଧରଣର ମାମଲାରେ, ଯେଉଁଠି ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟ ନିଜର ଭିଟାମାଟିର ସୁରକ୍ଷା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ ଶିଳ୍ପ ଏବଂ ଖଣି କାର୍ଯ୍ୟ ପାଇଁ ସରକାର ବିଭିନ୍ନ ବେସରକାରୀ କମ୍ପାନୀମାନଙ୍କୁ ଲିଜ୍ ପ୍ରଦାନ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅତ୍ୟଧିକ ବଳ ପ୍ରୟୋଗ କରି ସାଧାରଣ ଜନତାଙ୍କୁ ଭୟଭୀତ କରେଇ ସେ କାର୍ଯ୍ୟକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, ସେଭଳି କ୍ଷେତ୍ରରେ ଏ ଆଦିବାସୀ ଏବଂ ଦଳିତ ସମାଜର ଜନସାଧାରଣ ଗଣତାନ୍ତ୍ରିକ ଉପାୟରେ ସେ ସବୁ କଥାକୁ ବିରୋଧ କରିଛନ୍ତି। ଏବଂ ଏଭଳି ବିରୋଧ ହେଉଥିବା ସମୟରେ ସରକାରଙ୍କର ପ୍ରଶାସନ ତରଫରୁ ବିଭିନ୍ନ ମାଲି ମୋକଦ୍ଦମା ମାନ ତାଙ୍କ ନାମରେ ମୋକଦ୍ଦମା କରାଯାଇଛି ଏବଂ ସେଥିରୁ ବେଲ୍ ପାଇବା ପାଇଁ ହେଲେ ଆମେ ସମସ୍ତେ ଜାଣନ୍ତି, ବେଲ୍ ଗୁଡ଼ିକ ସାଧାରଣତଃ କଣ୍ଡିସନାଲ ବେଲ୍ ହେଇଥାଏ, କିଛି ନା କିଛି କଣ୍ଡିସନ ସେ ବେଲ୍ ସାଙ୍ଗରେ ରଖାଯାଇଥାଏ। ଏଠି ଦେଖାଯାଇଛି, ଏ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ଯେଉଁଠି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସରକାରଙ୍କର ବିଭିନ୍ନ ଦମନମୂଳକ କାର୍ଯ୍ୟକ୍ରମର ବିରୋଧ କରୁଛନ୍ତି, ସେ କ୍ଷେତ୍ରରେ ଯେଉଁ ସର୍ତ୍ତମୂଳକ ଜାମିନ ଦିଆଯାଇଛି, ସେ ଜାମିନ, ସେ ସର୍ତ୍ତ ଗୁଡ଼ିକ ଆଜିକାର ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସାଧାରଣ ଏ ମାନବ ସମାଜକୁ ଆନ୍ଦୋଳିତ କରିଛି। ଏବଂ ଯାହା ଅନୁମାନ କରାଯାଉଛି, ଏସବୁ କଣ୍ଡିସନାଲ ବେଲ୍ ଯାହା ଯେଉଁ କଣ୍ଡିସନ ଗୁଡ଼ିକ ରଖାଯାଇଛି, ଥାନା ଝାଡ଼ୁ କରିବା, 6ଟାରୁ 9ଟା ପର୍ଯ୍ୟନ୍ତ ହସ୍ପିଟାଲ କିମ୍ବା ଥାନା ଭଳି ଅନୁଷ୍ଠାନ ଗୁଡ଼ିକୁ ସଫେଇ କରିବା କାମ ଭଳି କଣ୍ଡିସନ ରଖାଯାଇଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଏକ ସାମନ୍ତବାଦୀ ଚିନ୍ତାଧାରାର ପରିଚୟ ଦେଇଛି। ଆଜିର ସମାଜରେ ଏଭଳି ସାମନ୍ତବାଦୀ ଚିନ୍ତାଧାରାର କୌଣସି ସ୍ଥାନ ନାହିଁ। ଏ ସମସ୍ତ ଘଟଣା ଯାହା ପରିଲକ୍ଷିତ ହେଉଛି, ସେଥିରେ ଆଦିବାସୀ ସମାଜ ଏବଂ ଆଦିବାସୀ କଂଗ୍ରେସ ଦୁଇ ତିନିଟି ଜିନିଷ ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ ଏବଂ ସମାଜର ଦୃଷ୍ଟି ଆକର୍ଷଣ, ରାଜନୈତିକ ଦଳମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ପ୍ରଥମ ହେଉଛି ଯେ ଏଇ ବିଚାର ବିଭାଗ ବ୍ୟବସ୍ଥା ଭିତରେ ଯେଉଁ ଆମର କଲେଜିୟମ ବ୍ୟବସ୍ଥା ରହିଛି, ଏ କଲେଜିୟମ ବ୍ୟବସ୍ଥା ବଳରେ ଦେଶର ଉଚ୍ଚ ବିଚାର ବିଭାଗୀୟ ଏ ବିଭାଗରେ ସଂରକ୍ଷଣ କୌଣସି ବ୍ୟବସ୍ଥା ନାହିଁ। ଯେହେତୁ କଲେଜିୟମ ବ୍ୟବସ୍ଥା ଚାଲିଛି, ସେଥିରେ ରିକ୍ରୁଟମେଣ୍ଟର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯଦି ଏ ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟର ବି କିଛି ପ୍ରତିନିଧି ତାଙ୍କର ଯୋଗ୍ୟତା ଅନୁସାରେ ଉଚ୍ଚ ବିଚାର ବିଭାଗୀୟ ପଦପଦବୀରେ ରହନ୍ତି, ତାହେଲେ ଏଭଳି କାର୍ଯ୍ୟକଳାପ ନିଶ୍ଚିତ ଭାବରେ କିଛି ମାତ୍ରାରେ କମିପାରନ୍ତା। ଦ୍ୱିତୀୟରେ ହେଉଛି, ଏ କଥାକୁ ଏ ବ୍ୟବସ୍ଥାକୁ ଆଣିବା ପାଇଁ ହେଲେ କଲେଜିୟମ ବ୍ୟବସ୍ଥା ଥିବା ପର୍ଯ୍ୟନ୍ତ ଏ କଥା ସମ୍ଭବ ନୁହେଁ। ଯଦି ୟୁନିୟନ ଜୁଡ଼ିସିଆଲ ସର୍ଭିସ ଭଳି କୌଣସି ବ୍ୟବସ୍ଥା କରାଯାଆନ୍ତା, ଯାହା ଅତୀତରେ ବିଭିନ୍ନ ସମୟରେ ରାଜନୈତିକ ଦଳମାନଙ୍କର ଦ୍ୱାରା, ସରକାରମାନଙ୍କର ଦ୍ୱାରା ବିଚାରାଧୀନ ରହିଛି, ସେଭଳି ବ୍ୟବସ୍ଥା କରାଯାଇ ସାମାଜିକ ନ୍ୟାୟର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁଯାୟୀ ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥା କରି ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟର ଯୋଗ୍ୟ ପ୍ରାର୍ଥୀମାନଙ୍କୁ ବି ଯଦି ଉଚ୍ଚ ବିଚାର ବିଭାଗୀୟ ବ୍ୟବସ୍ଥା ଭିତରକୁ ଅଣାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଭଳି ବ୍ୟବସ୍ଥା ଆଉ ଆଗକୁ ଦେଖିବା ପାଇଁ ମିଳନ୍ତା ନାହିଁ। ଏଇ ଗୋଟେ ଦୁଇଟି ପ୍ରସଙ୍ଗ ଓଡ଼ିଶା ପ୍ରଦେଶ କଂଗ୍ରେସ ଏବଂ ଆଦିବାସୀ କଂଗ୍ରେସ, ଯିଏ ବର୍ତ୍ତମାନ ଶାସନ କ୍ଷମତାରେ ଅଛନ୍ତି ସେ ସରକାର ଏବଂ ସାମାଜିକ ଗଣମାଧ୍ୟମର ବିଚାର ନିମନ୍ତେ ଏ ପ୍ରସଙ୍ଗକୁ ଆଜି ଉପସ୍ଥାପିତ କରାଯାଇଛି। ଏବଂ ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଓଡ଼ିଶା ହାଇକୋର୍ଟଙ୍କର ପ୍ରତି ଯେଉଁ ଜଜମେଣ୍ଟ ଆସିଛି, ସେଥିରେ ଆଦିବାସୀ କଂଗ୍ରେସ ତଥା ଦଳିତ କଂଗ୍ରେସ ଏ ପଦକ୍ଷେପକୁ ସ୍ୱାଗତ କରିଛି। କାରଣ କଂଗ୍ରେସ ଦଳ ବି କୌଣସି ସରକାରୀ ଆନୁଷ୍ଠାନିକ ସମ୍ପତ୍ତିର କ୍ଷତି, ଥାନା ପୋଡ଼ାଜଳା ହେଉ କିମ୍ବା ଆଉ କୌଣସି ସରକାରୀ ପ୍ରତିଷ୍ଠାନର ପୋଡ଼ାଜଳା ଭଳି ବ୍ୟବସ୍ଥାକୁ କଂଗ୍ରେସ ଦଳ ବିଶ୍ୱାସ କରେ ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କର ଏ ବିଚାରକୁ ଆମମାନେ ସ୍ୱାଗତ ଜଣାଇଛୁ।